ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସାବିତ୍ରୀ ବ୍ଲଗ୍, ମାନେ ଆଜି ସାବିତ୍ରୀ ପୂଜାର ବ୍ଲଗ୍। ତ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ। ବହୁତ ଜୋର ଗରମ ହେଉଛି ଫ୍ରେଣ୍ଡସ୍। ଆଉ ମୁଁ ବି ଆସିକି 12:30 ହେଲାଣି, କାହିଁକିନା ହଜବେଣ୍ଡ ଆସିଲେ ମୁଁ ଯିବି ବୋଲି ମନ୍ଦିର, ତ ସେଥିପାଇଁ ଲେଟ୍ ହେଲାଣି। ଆଉ ଚାଲନ୍ତୁ ଯିବା ମନ୍ଦିର, ଦେଖିବା ପୂଜା କେମିତି କ'ଣ ହେଉଛି। ଯଦି ପାରିବି ସେଠି କିଛି ସୁଟ୍ କରିନେବି। ତ ଏମିତି ସବୁ। ଆଉ ଆପଣମାନେ ବି ବହୁତ ବଢ଼ିଆ ଭାବରେ ସାବିତ୍ରୀ ବ୍ରତ କରୁଥିବେ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ଆଜି ଇସୁ ଆଉ ତା ବାପା ନାଗି ପଖାଳ ଭାତ କରିଦେଇଛି, କାହିଁକିନା ଗରମ ବହୁତ ଜୋର ହେଉଛି। ଏମିତି ବି ସେ ପଖାଳ ଖାଉଛନ୍ତି, ଆଉ ଉପାସରେ ରହିକି ମୁଁ ରୋଷେଇ କରିପାରିବିନି। ସେଥିପାଇଁ ଆଜି ମଝି ଚିନ୍ତା କରିଦେଇଛି, କାହିଁକିନା ମୁଁ ସବୁଦିନ ସାଇଡ଼୍ରେ କରେ। ତ ଯାହା ବି ହଉ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ହଁ, ଆଉ ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ମୁଁ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖି ନିଅନ୍ତୁ। ଫଳମୂଳ କ'ଣ ସଜେଇଛି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଫଳ ସବୁ ସଜାଡ଼ି ନେଇଛି। ଆଉ ମୁଁ ଏମିତି କରିଛି ଯେ ମାନେ କ'ଣ କହିବି, ସେ କଦଳୀ ନେବାକୁ ଭୁଲି ଯାଇଛି ଆଉ ଟଙ୍ଗେଇ ଦେଇଥିଲି ଅଲଗା ଜାଗାରେ, ଖରାପ ହେଇଯିବ। ଏସବୁ ଫ୍ରିଜ୍ରେ ଥିଲା। ତ ବେଶୀ କିଛି ଫଳ ବି ମୁଁ ଆଣିନଥିଲି, ଯେତିକି ଆଣିଛି ନେଇକି ଯାଇଥିଲି। ତ ତା ସହିତ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର। ତ ଏଠି ଦେଖନ୍ତୁ, ମୁଁ ପୂଜା କରିକି ଆସିଲା ପରେ ତ ଏଠି ହଜବେଣ୍ଡକୁ ପୂଜା କରୁଛି। ଆଉ କ'ଣ କହିବି, ମୁଁ ତ ଏମିତି ଜାଣିନଥିଲି। ଆମ ଶାଶୁଘର ଗାଁରେ ଲାଠିଗଡ଼ାରେ ଜଣେ, ମୁଁ ଫାଷ୍ଟ ବର୍ଷ ତାଙ୍କୁ ଖାଲି ଜୁହାର ହେଇଯାଇଥିଲି। ତ ସିଏ ମୋତେ କହିଲେ, ତ ସେଇ ବର୍ଷ ଠାରୁ ମୁଁ ତାଙ୍କୁ ପୂଜା କରୁଛି। ବହୁତ ଲୋକ କରନ୍ତି, ବହୁତ ଲୋକ କରନ୍ତିନି ବି। ତ ଫ୍ରେଣ୍ଡସ୍, ଏଠି ସେ ମୋତେ ସିନ୍ଦୁର ଆଉ ଶଙ୍ଖା ପୂଜା କ'ଣ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅନ୍ତି, ଯେଉଁଟା ମୁଁ ପୂଜା କରିକି ଆଣିଥାଏ। ଆଉ ତାକୁ ମୁଁ ବନ୍ଦେଇ ଦିଏ ଆଉ ଫ୍ରୁଟ୍ସ ଟିକେ ତାଙ୍କୁ ଖାଇବାକୁ ଦିଏ। ବାସ୍ ସେତିକି, ପାଦ ଧୋଇକି ପାଣି ଟିକେ ପାଇନିଏ। ତ ହସ ଲାଗୁଛି, କାହିଁକିନା ଏମିତି ସବୁଦିନ ଆମର ଗୋଟେ ମାନେ ନାହିଁ ନା କରିବାର। ତ ଦିନେ ଅଧେ କଲାବେଳକୁ, ତ ଜୁହାର କଲାବେଳକୁ ଟିକେ ହଜବେଣ୍ଡ ମୁଣ୍ଡରେ ହାତ, ମୁଣ୍ଡରେ ପାଦ ଦେଇ ଦେଉଛନ୍ତି ତାଙ୍କର ହାତ ବଦଳରେ। ତ ଏମିତି ସେ ମଜାକ କରୁଛନ୍ତି। ତ ଏଠି ମୁଁ ବନ୍ଦଉଛି। ତ ତାପରେ କ'ଣ କରିବା ନା, ଆଉ ବ୍ଲଗ୍ ଦିନମାନ ମୁଁ କିଛି ସୁଟ୍ କରିନଥିଲି। ତ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ତ ଫ୍ରେଣ୍ଡସ୍, ନେକ୍ସଟ ଡେ ଖାଇବା ପାଇଁ, ମାନେ ରାତିରେ ମୁଁ କହିଲି କାଲି ଉପାସ କରିଛି, ଆଜି ରାତିରେ ଯାଇ କେଉଁଠି କ'ଣ ଟିକେ ଖାଇକି ଆସିବା। ତ ଆମର ତ ଏମିତି ସାବିତ୍ରୀ ଥିଲା। ତ ଆପଣମାନଙ୍କର କେମିତି ଥିଲା ଟିକେ କମେଣ୍ଟରେ ଜଣାଇବେ। ତ ସେଇଟାକୁ ଆମେ ଯାଉଛୁ ଖାଇବା ପାଇଁ ବାହାରକୁ। ତ ମୁଁ ଭାବିଲି ଟିକେ ଭିଡ଼ିଓ ଅଳ୍ପ ସୁଟ୍ କରିଥିଲି, ଆଜି ଆଉ ଟିକେ ଭିଡ଼ିଓ ସୁଟ୍ କରିଦିଏ। ତ ରାତି ନାଇଟ୍ ଲୁକ୍ ଏଟା ରାଉରକେଲାର, ମୋତେ ବହୁତ ବଢ଼ିଆ ଲାଗେ। ମେନ୍ ରୋଡ଼ରୁ ଆମ୍ବାଗାନ ପର୍ଯ୍ୟନ୍ତ ମାନେ ରାତିରେ ଯିବା ପାଇଁ ବୁଲିବାକୁ ବହୁତ ବଢ଼ିଆ ଲାଗେ। ତ ସେଇଆକୁ ଯାଉଛୁ। ତ ସେଠି କ'ଣ ଖାଉଛୁ ଚାଲନ୍ତୁ ଦେଖିବା। ତ ସେଠି ଏବେ ବର୍ତ୍ତମାନ ଆମର ଦୋସା ଆଉ ଛୋଲେ ଭଟୁରେ ଅର୍ଡ଼ର କରାଗଲା। ତ ଇସୁ ପୁରା ଏକ୍ସାଇଟମେଣ୍ଟ ଛୋଲେ ଭଟୁରେ ଖାଇବା ପାଇଁ, ଆଉ ତା ବାପା ଖାଇବେ ଦୋସା, ମୁଁ ଖାଇବି ଛୋଲେ ଭଟୁରେ। ଏମିତି ମିଶିକି ଆମେ ଖାଇଦେଲୁ। ତ ବହୁତ ଟେଷ୍ଟ ଲାଗେ ସେଠିକାର ଦୋସା। ଦୋସାର କଲର୍ ଲୁକ୍ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଛୋଲେ ଭଟୁରେ ବି ଆଉ ବଢ଼ିଆ, ଆହୁରି ବଢ଼ିଆ ଲାଗେ। ତ ଛୋଲେ ଭଟୁରେ ଆସିଗଲା। ଆଉ ଗୋଟେ ପ୍ଲେଟ୍ ଛୋଲେ ଭଟୁରେ ବି ମଗେଇଲୁ। ଦୁଇ ପ୍ଲେଟ୍ ଛୋଲେ ଭଟୁରେ, ଗୋଟେ ଦୋସା। ତ ଖାଇକି ଆରାମସେ ଆସିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥିବ ନିଶ୍ଚିତ ଲାଇକ୍, କମେଣ୍ଟ।
ମୋ ଛୋଲେ ଭଟୁରେ ପୁରା ପ୍ରିୟ ଯେ।
ଆଉ
କାହାକୁ ଦେବିନି ଖାଇବାକୁ।
ଆଉ କ'ଣ ତୋର ପ୍ରିୟ?
Manchurian, chowmein, dosa, ice cream, ଥଣ୍ଡା।
ଧନଞ୍ଜୟ, ଫଟୋ ଉଠେଇଦେବି ପୁରା।